ଧାରକତ୍ୱ ମାପର ଅଭ୍ୟାସ କାର୍ଯ୍ୟ ଆମେ ଏବେ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ ଆଲୋଚନା କଲାବେଳେ କ'ଣ କରିବା ହେଲା, କ'ଣ କରାଯାଇଛି ଏଇଠି? ଇଆଡ଼େ ଦେଖ, ଏଇଠି 450 ଅଛି, ଏଇଠି 750 ଅଛି। 750 ଅଛି, ଏଇଟା ମିଶିଲା ବେଳକୁ କ'ଣ ହେଉଛି? 0 0 0 ହେଲା। 5ରେ 5 ମିଶିଲେ 10, 0 ରଖିଲା 1, 4 7 11 1 12, 5 3 8, ଏଠି ଲେଖିଦେଲେ। ତାପରେ ଏଇଠି କେତେ ହେଲା? 8 ଲିଟର 1200 ମିଲି। 8 ଲିଟର 1200 ମିଲି ଯେଉଁ ଆଇଲା, 8 ଲିଟର ଏଠି ଲେଖିଦେଲେ। ଆଉ 1000 ମିଲି କ'ଣ, 1200 ମିଲିକୁ ଆମେ ଭାଗ କଲେ, ଗୋଟେ ଭାଗ ରଖିଲେ 1000, ଆଉ ଗୋଟେ ଭାଗ ରଖିଲେ 200। ଏ 1000 ମିଲିକୁ ଆମେ କ'ଣ କଲେ, 1 ଲିଟର କେତେ ମିଲିଲିଟର? 1000 ମିଲିଲିଟର। ହେଲେ 1000 ମିଲିଲିଟର କେତେ ଲିଟର ହେବ? 1 ଲିଟର। ଏଇଠି ଲେଖିଲେ 1 ହେଲା। ମିଶାଣ 200 ମିଲିକୁ 200 ମିଲି ଲେଖିଲେ। ହେଲେ ବର୍ତ୍ତମାନ କେତେ ହେଲା? 8 ଲିଟର, ଇଏ 1 ଲିଟର, କେତେ ହେଲା? 9 ଲିଟର। 9 ଲିଟର ଆଉ 200 ମିଲି। ବୁଝିପାରିଲ? ସେମିତି ଆମେ ଆଉ ଗୋଟେ କରିବା। ଖ ନମ୍ବରଟା ଦେଖ କରିବା। ଖ ନମ୍ବରଟାରେ କ'ଣ କହିଛି? ଖ ନମ୍ବରଟାରେ ଦେଖ କ'ଣ କହିବା। ଏଇଠି ଦେଖ, 5 ଲିଟର 700 ମିଲି ଦେଇଛି, ଇଏ 8 ଲିଟର 650 ମିଲି ଦେଇଛି। ଆକୁ ମିଶାଇ ଦିଅ। 0ରେ 0 ମିଶାଇଲେ 0, 0ରେ 5 ମିଶାଇଲେ 5, ଆଉ 7ରେ 6 ମିଶାଇଲେ 13। ଏଇଠି ଲେଖିଦେବା 13 ହେଲା। ଆଉ 8 5 13। ବର୍ତ୍ତମାନ ତାକୁ ଅଲଗା କରିବା। 13 ଏଇଟାକୁ ଆମେ ଅଲଗା କରିବା ହେଲା। ଆରେ କେତେ ହଜାର ଅଛି? 1000 ମିଲି ଫାଷ୍ଟ ଲେଖିଦିଅ। ପ୍ରଥମେ ହଜାରଟାକୁ ଅଲଗା କରିବ, ତାପରେ ଆଉ ବାକି ଏଇଠି ହେଇଥିବ ଲେଖିବା, ଆଉ 350 ଏପଟେ ଲେଖିଦିଅ। କାହିଁକି ମୁଁ ହଜାରେ ଅଲଗା କଲି ନା, 1000 ମିଲିରେ 1 ଲିଟର ହେଉଛି। ଏଠି ଯେତେ ହଜାର ଥିବ, ହଜାର ଘରଟାକୁ ଆମେ ଅଲଗା କରି ଲେଖିବା ହେଲା। ହେଲେ ଏ 1000 ମିଲି ମାନେ 1 ଲିଟର, ଇଏ 13 ଲିଟର, କେତେ ହେଲା? ଆଉ ଏପଟେ ଅଛି ଆଉ 350, ଏଇଠି ଲେଖିଲେ 350 ମିଲି ହେଲା। 13 1 14 ଲିଟର, 14 ଲିଟର 350 ମିଲି। ବୁଝିପାରିଲ ନା ସମସ୍ତଙ୍କୁ? ବର୍ତ୍ତମାନ 1ର ଗ ଦେଖିବା। 1ର ଗ ଦେଖ ପିଲାମାନେ, ତିନିଟା ମିଶାଣ ଦେଇଛି। 4 ଲିଟର 700 ମିଲି, 3 ଲିଟର 500 ମିଲି, 9 ଲିଟର 800 ମିଲି। ବର୍ତ୍ତମାନ ଦେଖ, 0 0 0 ମିଶାଇଲେ 0, ଏଠି ତିନିଟା 0 ମିଶାଇଲେ 0, 7 5 12 8 20 ହେଲା। ଏଠି ଲେଖିଦେଲେ 2000 ମିଲି ହେଲା। ଏଠି 4 3 7, 9 7 16, 16 ଏଠି ଲେଖିଲେ। ବର୍ତ୍ତମାନ ଯେଉଁ 2000 ମିଲି ଆଇଲା, ଏଠି ଆମେ ଜାଣିଛେ 1000 ମିଲିରେ କେତେ ଲିଟର? 1 ଲିଟର। 2000 ମିଲି ମାନେ 2 ଲିଟର। 16 ଲିଟର ଆଉ 2 ଲିଟର ମିଶିଲେ କେତେ ହେଲା? 18 ଲିଟର। ଆଉ ଏଇଠି 2 ନେଇଗଲେ ନା, ହଜାର ଘରରେ 2 ନେଇକିରି ଏପଟେ ଲିଟର ଘରରେ 2 ମିଶିଲେ ଆଉ ରହିଲା କେତେ? 0 0 0 0 0 0 ମିଲି ହେଲା। ବୁଝିପାରିଲ ନା? ଏହିପରି ହେବ। ବର୍ତ୍ତମାନ ଘ ନମ୍ବରଟାକୁ ଯିବା। ଦେଖ ପିଲାମାନେ, ଘ ନମ୍ବରରେ ଏଇଟା ବି ମିଶାଣ ଦେଇଛି, ସବୁ ଜାଗା ଆମେ ମିଶାଇବା। 0 5 5 0 5, 5 5 10, 3 13, 3 ରଖି ଆଣିଲା 1, ଏଠି ଆମେ ଏକାଧିକ ଚିହ୍ନ ଦେଇ ରଖିବା। ତାପରେ 5 1 6, 6 7 13, 13 13, 13 3 16, ଏଠି ଲେଖିବା 1635 ହେଲା। ବର୍ତ୍ତମାନ ଏଇଟା ମିଶାଇବା, 10 20 30 20 50, 50 ଲିଟର, ଇଏ 1635 ମିଲିଲିଟର ହେଲେ। ବର୍ତ୍ତମାନ ଆମେ ଦେଖିବା ଏଠି ହଜାରେ ଘରରେ କେତେ ଅଛି? 1 ଅଛି। 1635 ମିଲିଲିଟର। 1000 ମିଲିଲିଟର, 1000 ମିଲିଲିଟର ମାନେ କେତେ ଲିଟର? 1 ଲିଟର। 50ରେ 1 ମିଶାଇ ଦିଅ, 51 ଲିଟର। ଆଉ ରହିଲା କେତେ? ଆଉ ରହିଲା 635 ମିଲି ହେଲା। ଏଇଠି ଲେଖିବା 51 ଲିଟର 635 ମିଲି ହେଲା। ଏହିପରି ଆମେ ୱ ନମ୍ବରଟା କରିବା। ୱ ନମ୍ବରଟା ଦେଖ, ଏଗୁଡ଼ିକୁ ଆମେ ସ୍ତମ୍ଭ ଆକାରରେ ଯୋଗ କରୁଥିଲେ, ଏଇଟା କ'ଣ କରୁଛି? ଧାଡ଼ି ପ୍ରଣାଳୀ ଯୋଗ କରୁଛି। ପ୍ରଥମେ ଏଇଟା କ'ଣ କରିବାକୁ କହିଛି ନା ମିଶାଇବାକୁ କହିଛି, ଆମେ ମିଶାଇବା। ଦେଖ, ପ୍ରଥମେ କରିଦେବା କ'ଣ? 4 3 7 ଲିଟର, ଲିଟର ସାଇଡ଼୍ ଲେଖିଦେଲେ। ମିଲି ଲିଟର ସାଇଡ଼୍ କେତେ ଲେଖିବା? 850ରେ 450 ମିଶାଇବା। 850 450 ମିଶାଇଲେ କେତେ ହେଲା? 0 0 0, 5 5 10, 0 ରଖି ଆଣିଲା ଯେ 1, 8 4 12, 1, 8 4 12 1 କେତେ? 13 ହେଲା। ଏଠି କ'ଣ ଲେଖିବ? କ'ଣ ଲେଖିବା? 1300 ଲେଖିବା ହେଲା।
1300 ଲେଖିବା। ବର୍ତ୍ତମାନ ଦେଖ ଏଇଠି କେତେ ହେଲା? 7 ଲିଟର 1300 ମିଲି। 1300 ମିଲିରୁ ଆମେ ଆକୁ ଭାଗ କରିବା। କ'ଣ ଭାଗ କରିବା ନା ଗୋଟେ ହଜାରଟେ ବାହାର କରିଦେବା। ହଜାର ଘରେ ଯାହା ଅଛି, ଯେତେ ହଜାର ଅଛି ସେତିକି ହଜାର ବାହାର କରିଦେବା। ଏଇଠି 1000 ଅଛି, 1000 ବାହାର କରିଦେଲେ ହେଲା। 7 ଲିଟର ପ୍ଲସ୍ 1000 ମିଲିଲିଟର ପ୍ଲସ୍ ଆଉ ରହିଲା କେତେ? 300 ମିଲିଲିଟର। ବର୍ତ୍ତମାନ ଦେଖ, 7 ଲିଟର ପ୍ଲସ୍ 1000 ମିଲିଲିଟର ମାନେ କେତେ? 1 ଲିଟର। 1 ଲିଟର ଲେଖିଲେ ପ୍ଲସ୍ 300 ମିଲିଲିଟର ଲେଖିଲେ। ବର୍ତ୍ତମାନ କେତେ ହେଲା? 7 ଲି ପ୍ଲସ୍ 1 ଲି କେତେ ହେଲା? 8 ଲି, ଇଏ 300 ମିଲି ହେଲା। ଆକୁ ଆଉ ଗୋଟେ ଲାଇନ୍ ସିଏ ଲେଖିବା କଥା, ପ୍ଲସ୍ଟା ଉଠେଇକିରି 8 ଲି 300 ମିଲି ଏହିପରି କରିବ। ବୁଝିପାରୁଛ ସମସ୍ତେ? 1 ନମ୍ବରଟା ଖାତାରେ କରିଦେବ। ବର୍ତ୍ତମାନ 2 ନମ୍ବର ଦେଖିବା। ବର୍ତ୍ତମାନ 2 ନମ୍ବର ଦେଖିବା। 1 ନମ୍ବରରେ ଯୋଗ କରିଥିଲେ, 2 ନମ୍ବରରେ କ'ଣ କରିବା? ବିୟୋଗ କରିବା। ହିସାବ କରି ଶୂନ୍ୟସ୍ଥାନ ପୂରଣ କର କହିଛି, ଏଇଠି ବିୟୋଗ କରାହେବ। ଦେଖ, ଏଠି 20 ଲିଟରରୁ 15 ଲିଟର ବିୟୋଗ କରାହେବ, ସରି, 20 ଲିଟର 120 ମିଲିରୁ 15 ଲିଟର 500 ମିଲି ବିୟୋଗ କରାହେବ। ହେଲେ ଦେଖ, ବଡ଼ ଆମେ ସବୁବେଳେ ବିୟୋଗ କଲାବେଳେ କ'ଣ କରିବା? ଉପରେ ବଡ଼ ଅଙ୍କ ରହିବାକୁ ପଡ଼ିବ, ତଳେ ସାନ ଅଙ୍କ ରହିବାକୁ ପଡ଼ିବ। ହେଲେ ଏଇଠି କ'ଣ ଅଛି? ତଳେ ବଡ଼ ଅଙ୍କ ଅଛି 500 ଅଛି, ଉପରେ 120 ଅଛି। ହେଲେ ବିୟୋଗ କଲାବେଳେ କ'ଣ କରିବା? 1 ଲିଟର ଆଣିକିରି ଏଇଠି ମିଲିଲିଟର ପ୍ରକାଶ କରିବା। ସିଏ କ'ଣ କରିଛି? 20 ଲିଟରରୁ 1 ଲିଟର ଆଣିଦେଇଛି। 20 ଲିଟରରୁ 1 ଲିଟର ଆଣିଦେଇଛି। ହେଲେ କେତେ ରହିଲା? 19 litre plus 1 litre plus 120 millilitre. ତାହିଁରେ ସେ କ'ଣ କଲା? ଯେଉଁ ବିୟୋଗଟା ଅଛି 15 ଲିଟର 500 ମିଲି ରଖିଲା। ହେଲା, ବର୍ତ୍ତମାନ ଆମେ ଏଇଟା କ'ଣ କରିବା? ଦେଖ, 1 ଲି ଆଉ 120 ମିଲି ଏ ଦୁଇଟା ମିଶାଇଦେବା। 1 ଲି କେତେ? 1000 ମିଲି। ଆଉ ଇଏ କେତେ ରହିଲା? 120। 1000 120, 1120 ମିଲି ଏଇଠି ଲେଖିବା। ଏଠି କେତେ ଲେଖିବା? 1120 ମିଲି ଲେଖିବା। ହେଲା, 19 ଲି ଆଉ 1120 ମିଲି। ତାହିଁରୁ କେତେ ଫେଡ଼ିବା? 15 ଲି 500 ମିଲି ଫେଡ଼ିବା। ଆମେ 1120ରୁ 500 ଫେଡ଼ି ପାରିବା ନା ନାହିଁ? ଦେଖ କେମିତି ଫେଡ଼ିବା। 0ରୁ 0 ଗଲେ 0, 2ରୁ 0 ଗଲେ 0, 11ରୁ 5 ଗଲେ 6 ହେଲା। ଆଉ ଏଇଠି ରହିଲା କେତେ? 9ରୁ 5 ଗଲେ 4, ଆଉ 1ରୁ 1 ଗଲେ 0। 4 ଲିଟର 600 ମିଲି ଏହିପରି ହେବ। ହେଲା, ବୁଝିପାରୁଛ ସମସ୍ତେ? ବର୍ତ୍ତମାନ କଟା ଯେମିତି କଲେ ଖଟା ବି ସେହିପରି କରିବା। ଦେଖ କ'ଣ କରିବା। ଏଇଠି 34 ଲିଟର 12 ଲିଟର ଅଛି ତଳେ, 535ରୁ 850 ମିଲି ଅଛି। ତା ଅର୍ଥ 34 ଲିଟର 535 ମିଲିଲିଟରରୁ 12 ଲିଟର 850 ମିଲିଲିଟର ଫେଡ଼ିବା। ହେଲେ 34 ଲିଟରରୁ ଭାଗ ମାନେ ତାହିଁରେ 1 ଲିଟର ମିଶାଇ ଦେଲେ କେତେ ହେଲା? 33 ଲିଟର 1 ଲିଟର ମିଶାଇଲେ କେତେ ହେଲା? 34 ଲିଟର। ଆଉ 535 କି 535 ଲେଖିଦିଅ। କାହିଁକି ମୁଁ ପୂର୍ବରୁ କହିଥିଲି ତଳେ ବଡ଼ ଅଙ୍କଟା ଅଛି ନା, ସେଥିପାଇଁ 1 ଲିଟର ଅଣା ହେଲା। 1 ଲିଟର ଅଣା ହେଇଗଲା। 1 ଲିଟର ମାନେ କେତେ? 1000, ଇଏ 535 କେତେ ହେଲା? 1535। 1535ରୁ 850 ଏଠି ଡାଇରେକ୍ଟ ଫେଡ଼ି ଦେବାକୁ କହିଛି। ବର୍ତ୍ତମାନ ଶୂନ ଫେଡ଼ ବିୟୋଗ କର। 5ରୁ 0 ଗଲେ 5, 3ରୁ 5 ଯାଉନି, ଆଣିଲା 1 10 ହେଲା 13, 13ରୁ 5 ଗଲେ 8। ବର୍ତ୍ତମାନ ଏଇଠି ରହିଲା କେତେ? 4, 4ରୁ 8 ଯାଉନି, ଆଣିଲା 1 10 ବା 1000 ମିଲି ଆଣିଥିଲେ ଯେଉଁ 14, 14ରୁ 8 ହେଲେ 6 ହେଲା। ବର୍ତ୍ତମାନ ଏଇଠି କେତେ ରହିଲା? 1, ହଁ 3, 3 2 ହେଲେ 1 ହେଲା, 3ରୁ 1 ହେଲେ 1, 11 ଲିଟର 685 ମିଲି। ବୁଝିପାରୁଛ? ଏହିପରି ହେବ। ବର୍ତ୍ତମାନ 3 ନମ୍ବରଟା ଦେଖିବା। ସେ କହିଛି ହିସାବ କରି ଶୂନ୍ୟସ୍ଥାନ ପୂରଣ କର। 3 ନମ୍ବରଟାରେ କ'ଣ କହିଛି? ଥିଲା, ମିଶିଲା, ମୋଟ ହେଲା। ତା ଅର୍ଥ ଥିଲା କେତେ? 5 ଲିଟର 250 ମିଲି, ମିଶିଲା କେତେ? 10 ଲିଟର 500 ମିଲି, ମୋଟ ହେଲା କେତେ? 15 ଲିଟର 750 ମିଲି। ହେଲେ ସେମିତି ଗୋଟେ ତ ମୁଁ ଦେଇଦେଇଛି, ଆଉ ଗୋଟେ କ'ଣ କହିଛି ନା ଦେଖ, 12 ଲି 575 ମିଲି। ଆଉ ଗୋଟେ ଦେଖିବା ବହି ପାଇଁ, ବହି ଦେଖିବା ନିଜ ନିଜର କ୍ଲିଅର ଦେଖାଯିବ।
ଆଉ ଏଇଟା କେତେ ଥିଲା? 3 ଲି 150 ମିଲି। ଏ ଦୁଇଟା ମିଶିଲେ କେତେ? ଆମେ ରଫ୍ରେ ମିଶେଇକି ଏଇଠି ପକେଇବା। ସେମିତି ଏଇଟା କେତେ ଥିଲା? 8 ଲି 900 ମିଲି। କେତେ ହେଲା? 25 ଲି 200, 25 ଲି 750 ମିଲି। ହେଲେ ଆମେ ମିଶିବା କେତେ ଆଣିବା? ଏ ଜାଗାଟା ଆଣିବା ଆମେ। ହେଲେ ଆମ ମାନେ ଏତିକି ଥିଲା, ଏତିକି ହେଲା। ହେଲେ କେତେ ମିଶିଲେ ହେବ ନା 25 ଲି 750 ମିଲିରୁ 8 ଲି 900 ମିଲି ବିୟୋଗ କରି ଆଣିବା, ଏଇଠି ପକାଇବା। ସେମିତି ଏଇଟା ହେଲେ ମଧ୍ୟ ଆଇରୁ ଏଇଟା ବିୟୋଗ କରି ଏଇଠି ପକାଇବା। ତାପରେ ଏଇଟା କ'ଣ କରିବା? ଥିଲା ଏତିକି, ଏତିକି ମିଶିଲା, ମିଶିଲେ କେତେ ହେବ? ମିଶେଇକିରି ଆମେ ରଫ୍ରେ ଏଇଠି ପକାଇବା। ତାପରେ ଏଇଟା ଥିଲା, ଏଇଟା ମିଶିଲା, ମିଶିକି କେତେ ହେଲା ଏଇଠି ପକାଇବା। ଦେଖ, ଏଇଟା ମୁଁ କାଇଁ, ଏଗୁଡ଼ା ସବୁ ସହଜ ଅଛି, ତୁମେମାନେ ନିଜେ କରିବାକୁ ଚେଷ୍ଟା କରିବ। ଏଇଟା ମୁଁ କାହିଁକି କରିଦେଉଛି ଦେଖ, 8 ଲିଟର 5 ମିଲି ଆଉ 2 ଲିଟର 27 ମିଲି। ଦେଖ, 27 5 କେତେ? 32, 32 ମିଲି, 32 ମିଲି ହେଲା। 1 ଲିଟର 1000 ମିଲି ନା, ସେଥିପାଇଁ ଏଇଟା 3 ଅଙ୍କ କରିବ, ମିଲି ସାଇଡ଼ଟା 3 ଅଙ୍କ କରିବ। ଆଉ ଇଏ କେତେ? 8 ଲି, ଇଏ 2 ଲି, କେତେ? 10 ଲି, 10 ଲି, 10 ଲି 0 32 ମିଲି, 10 ଲି 0 32 ମିଲି। ସେମିତି ଏଇଟା ବି ଦେଖ 2 ଅଙ୍କ ଅଛି, ଏଗୁଡ଼ା ସବୁ 3 ଅଙ୍କ କରିବାକୁ ପଡ଼ିବ। 3 ଅଙ୍କ କରିବା ମାନେ କ'ଣ କରିବା? ବାଁ ପଟେ ଗୋଟେ ଶୂନ ପକେଇକି କରିବାକୁ ପଡ଼ିବ। ହେଲା, ଏଇଟା ପୁରା ସହଜ ଅଛି। ଯୋଗ ବିୟୋଗ ଯିଏ ଜାଣିପାରିଲା, 1 ନମ୍ବର 2 ନମ୍ବର ଯିଏ ବୁଝିଦେଲା, ସିଏ 3 ନମ୍ବରଟାକୁ ଠିକ୍ସେ କରିପାରିବ।